ସାରା ଦେଶରେ ଶାରଦୀୟ ପାର୍ବଣର ମହମହ ବାସ୍ନା। ଧରାବତରଣ କରିଛନ୍ତି ମା ଦଶଭୁଜା। ଧରାପୃଷ୍ଠରୁ ପାପ ତାପର ବିନାଶ ପାଇଁ ମର୍ତ୍ତକୁ ଓହ୍ଲାଇ ଆସିଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗା। ସିଂହବାହିନୀଙ୍କ ଆରାଧନାରେ ଉଛୁଳୁଛି ପରିବେଶ। ଚଣ୍ଡୀପାଠରେ ମୁଖରିତ ହେଉଛି ଗଗନ ପବନ। ଆଜିଠୁ ମାଙ୍କର ଦଶହରା ପର୍ବ ଆରମ୍ଭ। ଆଜି ମଣ୍ଡପରେ ମହାସପ୍ତମୀ ପୂଜା। ମାଙ୍କର ଦର୍ଶନ ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଧାଡ଼ି ଲାଗିଛି। ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା। ମାଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରୁଛନ୍ତି ଭକ୍ତ। ଦୁର୍ଗାପୂଜା ପାଇଁ ସମଗ୍ର ଦେଶ ଚଳଚଞ୍ଚଳ। ଦୁର୍ଗାପୂଜା ପାଇଁ କୋଲକାତାର ସବୁଠୁ ଅଧିକ ପ୍ରସିଦ୍ଧ ରହିଛି। ଏଠାରେ ବିଭିନ୍ନ ଥିମ୍ରେ ମଣ୍ଡପ ନିର୍ମିତ ହୋଇଥାଏ। ଦୁର୍ଗାପୂଜା ପାଇଁ କୋଲକାତାର ସବୁଠୁ ଅଧିକ ପ୍ରସିଦ୍ଧି ରହିଛି। ଏଠାରେ ବିଭିନ୍ନ ଥିମ୍ରେ ମଣ୍ଡପ ନିର୍ମିତ ହୋଇଥାଏ। କୋଲକାତାରେ ମହାସପ୍ତମୀ ପୂଜାରେ କେମିତି ରହିଛି ଆଧ୍ୟାତ୍ମିକ ପରିବେଶ, ଆସନ୍ତୁ ଜାଣିବା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭବାନୀପୁର ଏକତାନ ଦୁର୍ଗା ମଣ୍ଡପରେ ଅଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଲଗାତାର ଆପଣ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ କୋଲକାତାର ଏହି ଶାରଦୀୟ ପରିବେଶ ଆମ ଦର୍ଶକଙ୍କ ଆଗରେ ରଖୁଛନ୍ତି। ଏବେ କେମିତି ମାହୋଲ ଅଛି ଟିକେ ଦେଖାନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଭବାନୀପୁରରେ ଉପସ୍ଥିତ ଅଛୁ ଐକତାନ କ୍ଲବରେ। ଏ କ୍ଲବ ଗ୍ରାମ ବାଂଲା ଦୃଶ୍ୟକୁ ଏଠି ଅବତାରଣା କରାଯାଇଛି ଏବଂ ବର୍ତ୍ତମାନ ପରିବେଶ ବାନ୍ଧବ ଭାବେ ପଶ୍ଚିମବଙ୍ଗ ସରକାର ଗୁରୁତ୍ୱ ଦେଇଛି ଏବଂ ଏଇ ବାସ୍ତବତାକୁ ଏଇ ମଣ୍ଡପରେ ପ୍ରତିଭାତ କରାଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଯେଉଁ ସାମଗ୍ରୀ ବର୍ତ୍ତମାନର ତଥ୍ୟ ପ୍ରଯୁକ୍ତି ଯୁଗରେ ଅଚଳ ହୋଇଯାଇଛି, ସାଧାରଣ ଲୋକଙ୍କ ଠାରୁ ଦୂରେଇ ଯାଇଛି, ସେହି ସାମଗ୍ରୀକୁ ଏଇ ମଣ୍ଡପର ଛତ୍ରେ ଛତ୍ରେ ଏଠି ଅବତାରଣା କରାଯାଇଛି ଏବଂ ଏକ ଭିନ୍ନ ପରିମଣ୍ଡଳ ଏଠାରେ ସୃଷ୍ଟି ହୋଇଛି, ଯାହାକୁ ଯେକୌଣସି ଲୋକ ଆସିଲେ ବର୍ତ୍ତମାନ ସେ ଅତୀତ ଏବଂ ବର୍ତ୍ତମାନର ଯେଉଁ ପାର୍ଥକ୍ୟ ତାହା ଗ୍ରହଣ କରୁଛି। ବିଶେଷ କରି ତଥ୍ୟ ପ୍ରଯୁକ୍ତି ଯୁଗରେ ଆଧୁନିକତାକୁ ଆବୋରି ନେଇଥିଲେ ସୁଦ୍ଧା ଯେଉଁ ପରମ୍ପରାକୁ ଭୁଲି ଯାଇଛନ୍ତି, ତା ବିଭିନ୍ନ କ୍ଷେତ୍ରରେ ସାଧାରଣକୁ ଅତିଷ୍ଠ କରୁଛି, ତାହା ଏଇ ମଣ୍ଡପରେ ଦର୍ଶାଯାଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି କୋଲକାତା ମହାନଗର ନିଗମର ପୌରପିତା ସନ୍ଦୀପ ବକ୍ସି ସାର୍। ଆମେ ପଚାରିବା ଯେ ଏହି ମଣ୍ଡପ ତାଙ୍କ ଆକଳନରେ ତିଆରି ହେଇଛି, ସେ କ'ଣ କରୁଛି? ସାର୍, କ'ଣ କି ବୋଲେন আপনি?
এই মণ্ডপটা অ্যাকচুয়ালি তৈরি হয়েছে বাউলদের ঘর হিসাবে। আপনারা সবাই জানেন, আমরা সবাই জানি, বাউলরা বাড়ি ছেড়ে যখন বেরিয়ে যায় আর বাড়িতে ফিরে আসে না, তো তখন সারা পৃথিবীতে আমাদের বাউলরা, বাংলার বাউলরা ছড়িয়ে আছে। তারা কখন যখন ফিরে আসে না, তখন লালন ফকির, উনিও একজন বাউল, উনি তখন মনে মনে চিন্তা করলো, আমরা যদি সমস্ত বাউলকে ফিরিয়ে আনি তাহলে ভারতবর্ষের একটা সুন্দর গরিমা জানতে পারবে। তো সেই জন্য সমস্ত বাউলকে রিকোয়েস্ট করলো লালন ফকিরজি যে আপনারা ফিরে আসুন। তারপরে চিন্তা করলো সকলে যদি ফিরে আসে, সবাই তো বাড়ি ছেড়ে চলে যায়, এবার বাড়ি কোথায় হবে? তারই প্ল্যানে এই যে এরকম বাউল এসে থাকবে। এখানে আমরা দেখিয়েছি লালন ফকিরের জিনিসপত্র রাখা আছে, আর মায়ের মন্দির আমরা করেছি। এইটা পুরোটাই বেস হয়েছে বাউলদের উপর বেস করে। এই গ্রাম বাংলার দৃশ্যটা দেখেছি, বাউলরা যারা গ্রাম বাংলায় কোনো একটা জায়গায় আপনার লালন ফকির উনি বাড়ি করেছেন, ঘর করেছেন, সেই ঘরে বাউলরা এসে থাকবে। তার জন্য উনি ধানের মন্ডি, তারপর ধানের করেছে, এগুলো সব ধান পান রাখা থাকবে, তারা খাবে থাকবে, একসাথে থাকবে। এটাই হচ্ছে থিম।
ଆମେ ଦେଖିବାକୁ ପାଇଲେ ଯେ ସନ୍ଦୀପ ବକ୍ସି ସାର୍ ବୋଲଲେন ଯେ ବର୍ତ୍ତମାନ ପରିସ୍ଥିତିରେ ଯେ ପରିବେଶକୁ ସୁରକ୍ଷା ରଖିବା ପାଇଁ ଏବଂ ପରମ୍ପରା ବାଉଲ ସଭ୍ୟତାକୁ ପ୍ରତିଭାତ କରିବା ପାଇଁ ଏହି ମଣ୍ଡପରେ ବିଭିନ୍ନ ପ୍ରକାର ଦର୍ଶାଯାଇଛି। ଏବଂ ଆମେ ଦେଖିବାକୁ ପାଉଛନ୍ତି, ମୁଁ କହିବି ଆମର କ୍ୟାମେରା ପର୍ସନ ଜିଶାନ ଦାକୁ ଯେ ବର୍ତ୍ତମାନ ଏଇ ଯେଉଁ ମଣ୍ଡପ ତିଆରି ହେଇଛି, ଏ ମଣ୍ଡପର ବିଭିନ୍ନ ଦିଗକୁ ଅନୁକରଣ କଲେ ବିଭିନ୍ନ ପ୍ରକାର ଶିକ୍ଷା ମିଳେ। ଏବଂ ଆମେ ଏଇ ବାଉଲ ଫକୀରଠାକୁ ଆରମ୍ଭ କରି ପୂର୍ବତନ ଯେଉଁ ପ୍ରକାର ଆଭିଜାତ୍ୟ ଆମ ଭାରତବର୍ଷର ଥିଲା, ତାହା ବର୍ତ୍ତମାନ ତାର ଗାରିମା ବର୍ତ୍ତମାନ ଦିନକୁ ଦିନ ଅପସରି ଯାଉଛି। ତେଣୁ ସେଇ ସମସ୍ତ ଦିଗକୁ ଏଠାରେ ଅବତାରଣା କରାଯାଇଛି। ଆମେ ଦେଖିବାକୁ ପାଉଛେ ଗୋଟିଏ ପାର୍ଶ୍ୱରେ ଛାଚୁଣି, ଗୋଟିଏ ପାର୍ଶ୍ୱରେ ଢୋଲା, ଗୋଟିଏ ପାର୍ଶ୍ୱରେ ଛଣ ଏବଂ ବିଭିନ୍ନ ପ୍ରକାର ଏଠାରେ ଉପସ୍ଥାପନ କରାଯାଇଛି ଏବଂ ଅନେକ ଅନେକଙ୍କୁ ଏଇ ମଣ୍ଡପ ଦେଖି ଆଶ୍ଚର୍ଯ୍ୟ ମନେ ହେଉଛି ଏବଂ ଗୋଟିଏ ପକ୍ଷରେ ନାରୀ ସଶକ୍ତିକରଣ ବିଷୟ ନେଇ ସରକାର ଗୁରୁତ୍ୱ ଦେଉଛି ଏବଂ ତାହାର ମଧ୍ୟ ଏଠାରେ ରୂପରେଖ ଦିଆଯାଉଛି।
এবং এই যে একটা অন্য বার্তা পেয়েছে, নতুন কিছু দিয়ে নয়, যা হারিয়ে যাচ্ছে তা হারিয়ে যেতে বসেছে, তাকে ফিরে আনার চেষ্টা করা হয়েছে।
କାରଣ ଏଇ ଗ୍ରାମ ବାଂଲାର ଦୃଶ୍ୟ, ଏଇ ଲାଲନ ଫକୀର ଆଭିମୁଖ୍ୟକୁ ଯଦି ବାସ୍ତବ ରୂପ ଦିଆଯାଏ, ତାହେଲେ ସାଧାରଣ ଜନତା ଆହୁରି କର୍ମସଂସ୍ଥାନ ପାଇବେ।
আমাদের এই সহজ সরল বাউল জীবনের জীবনযাত্রার কাহিনী শুনিয়ে কাহিনী দেখিয়ে তারপরও প্রত্যেকটা মানুষ দর্শনার্থী যারা ভেতরে ঢুকছেন প্রতিমা দর্শনে, তারা নিজেরা যথেষ্ট
ତେଣୁ ସେ ବିଷୟରେ ମଧ୍ୟ ଏଠାରେ ଦର୍ଶାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଭାରତୀୟ ସଂସ୍କୃତିର ଯେଉଁ ପରମ୍ପରା ରହିଛି, ସେଇ ଦୃଶ୍ୟ ମଧ୍ୟ ଏହି ମଣ୍ଡପରେ ଦିଆଯାଇଛି। କେବଳ ଏହି ଐକ୍ୟତାନ ମଣ୍ଡପ ନୁହେଁ, ପଶ୍ଚିମବଙ୍ଗର
ତିନିଟି ମୁଖ୍ୟ ବିନ୍ଦୁ ତାହେଲେ ରହିବ। ଏକରେ ଶ୍ରଦ୍ଧାଳୁ ଏଠି ମାଙ୍କର ଦର୍ଶନ କରିବାକୁ ଆସିବେ, ଦୁଇରେ ପୁରା ପରିବେଶକୁ ଉପଭୋଗ କରିବେ ଏବଂ ଦୁଇରେ ଏବଂ ତିନିରେ ଅନେକ କିଛି ଶିଖିକି ମଧ୍ୟ ଘରକୁ ଯିବେ।
আমরা চাইব যারা আসছেন তারা তাদের মতো করে আনন্দ লাভ করুন এই প্রতিমা দর্শনের মধ্যে।
ନିଶ୍ଚିତ ଯେ ଏଇ ଯେ ମଣ୍ଡପ କେବଳ ଏଇ ଐକ୍ୟତାନ ମଣ୍ଡପ ନୁହେଁ, ପଶ୍ଚିମବଙ୍ଗର ସମସ୍ତ ଦୁର୍ଗା ପୂଜା ମଣ୍ଡପ ପ୍ରସଙ୍ଗ ଭିତ୍ତିକି ରୁହେ।
মহাসপ্তমীর এই সন্ধ্যায় আপনাদের সকলকে, আমার প্রতি, আমাদের সকলের ঐকতানের আমাদের প্রীতি, শুভেচ্ছা এবং অভিনন্দন।
ଏବଂ ଆମେ ଜାଣନ୍ତି ଯେ କୋଲକାତା ଦୁର୍ଗା ପୂଜାକୁ ୟୁନେସ୍କୋ ପକ୍ଷରୁ ହେରିଟେଜ୍ ମାନ୍ୟତା ମିଳିଛି ଏବଂ ଏହି ମାନ୍ୟତା ମିଳିବା ପରେ ସମଗ୍ର ବିଶ୍ୱରୁ ପର୍ଯ୍ୟଟକମାନେ, ଧର୍ମାଳୁ ଧର୍ମ ପିପାସୁମାନେ ଏଇ କୋଲକାତାକୁ ଛୁଟି ଆସୁଛନ୍ତି। ବାଣିଜ୍ୟ ଦିଗକୁ ଦେଖିବାକୁ ଗଲେ, ଯେ ପର୍ଯ୍ୟଟନ ଦିଗକୁ ଦେଖିବାକୁ ଗଲେ ବିଭିନ୍ନ ପ୍ରକାର ଏକ ଶିହରଣ ସୃଷ୍ଟି ହୋଇଛି। କାରଣ ଏଇ କୋଲକାତା ଦୁର୍ଗା ପୂଜାକୁ ଏଭଳି ଭାବେ ରାଜ୍ୟ ସରକାର ଉପସ୍ଥାପନ କରିଛନ୍ତି ଏବଂ ଏହାର ବାସ୍ତବ ରୂପକୁ ଏଭଳି ଭାବେ ଛତ୍ରେ ଛତ୍ରେ ପହଞ୍ଚାଇଛନ୍ତି।
ପ୍ରମୋଦ, ଏଠି ଓଡ଼ିଶାରେ 10ଟା 10:30 ପରେ ପରେ ଶ୍ରଦ୍ଧାଳୁଙ୍କର ସଂଖ୍ୟା କମିଯାଉଛି ମଣ୍ଡପ ମାନଙ୍କରେ, କିନ୍ତୁ ସେଠି କ'ଣ ପରିବେଶ?
ସରକାରୀ
କୋଲକାତାରେ କେତେ ସମୟ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କର ଏମିତି ଭିଡ଼ ଜମିଥାଏ?
চতুর্শত
ଦେଖନ୍ତୁ, କୋଲକାତା ଦୁର୍ଗା ପୂଜା ଏକ ଗଣ ଉତ୍ସବର ରୂପ ନେଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ 24 ଘଣ୍ଟା ଧରି ଶ୍ରଦ୍ଧାଳୁମାନେ ଛୁଟି ବସିଛନ୍ତି ଏବଂ ରାତ୍ରି 10ଟା ପରେ ଆମେ ଦେଖିବାକୁ ପାଉଛନ୍ତି ଯେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଛି। ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ସେଇ ଦୁର୍ଗା ପୂଜାକୁ ଦେଖି ଯେପରି ଯେଉଁ ଭାବେ ମନେ କରୁଛନ୍ତି, ତା ପ୍ରତ୍ୟେକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ଦୁର୍ଗା ପୂଜାରେ ଏବେ 10ଟା ପରେ ଅସମ୍ଭବ ଭିଡ଼ ହେବ ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ ପୁଲିସ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଜଣଙ୍କ ପରେ ଜଣେ ଛୁଟି ରହୁଛନ୍ତି ଏବଂ ନିରାପତ୍ତା ବ୍ୟବସ୍ଥାକୁ କିପରି କଠୋର କରାଯିବ ସେ ବିଷୟରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରତିଟି ଦୁର୍ଗା ପୂଜାରେ ଅସମ୍ଭବ ଭିଡ଼ ହେଉଛି। କେବଳ
ବିଲକୁଲ ପ୍ରମୋଦ, ଆମେ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ପାଉଛୁ, ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସିଧାସଳଖ ଆପଣ କୋଲକାତାରୁ ଯୋଡ଼ି ହେଲେ ଏବଂ ସେଠି କେମିତି ଶାରଦୀୟ ପରିବେଶ ରହିଛି ତାହା ଆମ ଦର୍ଶକଙ୍କ ଆଗରେ ଆପଣ ରଖିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ସିଧାସଳଖ କୋଲକାତାରୁ ଯୋଡ଼ି ହୋଇଥିଲେ।